ସାଙ୍ଗମାନେ, ଏଇଠି ଆମର ଖଞ୍ଚି ବସେଇ ସାରିଲେ କି ବସେଇ ସାରିକି ଏଠି ପୁରା ଇଏ ମାରିଦେଲା ଆମର ତାଳ ଡବରାର, ତାକୁ ଇଏ କରିଦେଲା, ଛାଇଁଦେଲେ, ତାହେଲେ ମାଛ କା ପଶିନେ ସେ ଜାଣିପାରିବ। ସାଙ୍ଗମାନେ, ଏପଟର ଖଞ୍ଚି କେମିତି ବସା ହେଇଛି ଦେଖ। ଏଇଠି ଗୋଟେ ଖଞ୍ଚି ବସା ହେଇଛି। ହାଏ, କେତେ ବଡ଼ ଖଞ୍ଚିଟା! ଏପଟେ ପାଣି ଯାଉଛି, ମାନେ ବଡ଼ ଜୋର ପାଣି ଯାଉଛି।
ପୁରା ଉଡ଼େଇ ନଉଛି।
ଏଇଠି ଗୋଟେ ଆମେ ପକେଇବା। ଆଉ ଟିକେ, ଆଉ ଟିକେ ଲମ୍ବା, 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 ଲମ୍ବା। ହଁ, ମାରନା। ସାଙ୍ଗମାନେ, ଆମର ଏପଟେ ବର୍ଷା ହେଇଗଲା, ବଡ଼ ଜୋର ବର୍ଷା ହେଇଗଲା ନା, ପାଣି ବାହାରୁଛି, ପୁରା ବନ୍ୟା ରକମ ପାଣି ବାହାରୁଛି। ବାବା ବାବା, ଏପଟେ ପୁରା ବନ୍ୟା ରକମ ପାଣି ବାହାରୁଛି। ଏପଟେ ବି ପାଣି ବାହାରୁଛି, ମୁସ୍କିଲ ରକମ। ଜାଲ ବସେଇତେ ଯାଉଛେ, ଛୁଆଟା ଧରିছে ଆମର ଜାଲ, ଖଞ୍ଚି ବସେଇତେ ଯାଉଛି ବିଲକୁ। ଲୋକମାନେ ତାର ଖଞ୍ଚି ବସେଇକି ମାଛ ଧରି ସାରିଲାଣି, ଆମେ ଧରିନେ ମାଛ ଜମା। ଖଞ୍ଚି ବର୍ତ୍ତମାନ ନେଇକି ଯାଉଛେ। ମଶାରୀ ଫସାରୀ ଇଏ କରୁଛନ୍ତି ସେ ଜାଲ। ଏମିତି ପାଣି ଯେତେ ଜୋର ବହୁଛି ଆଜ୍ଞା, ପୁରା ପାଣି ପୁରା ଫୁଲ୍ ହେଇଛି, କିଆରି କିଆରି ପାଣି ଫୁଲ୍ ହେଇଯାଇଛି। ଏପଟ ସାଇଡ଼ରେ ଦେଖିବ ପୁରା ବନ୍ୟା ହେଇଗଲା, ମାନେ ହିଡ଼ର ଚାଲିବା ପାଇଁ ଇଏ ନାହିଁ। ଛୁଆଟା କେମିତି ଯାଉଛି ଦେଖ, ଆଣ୍ଠିଏ ପାଣିରେ ଯାଉଛି, ପାଣି ପୁରା ଫୁଲ୍ ହେଇଯାଇଛି। ଏଇଟା ପୁରା ଦେଖ କେମିତି ଦେଖାଯାଉଛି। ବାବାଲା ବାବାଲା, ଡର ଲାଗୁଛି, ଯଦି ପଡ଼ିଯିବ ଯେ ମୋବାଇଲ ଉଦା ହେଇଯିବ ମୋର। ହେଇ ଛୁଆଟା ବୁଡ଼ିଗଲା, ସେଠି ପଡ଼ିଗଲା ପୁରା ହିଡ଼ର, ଜଣା ପଡ଼ୁନି ଏତେ ଜୋର ପାଣି ହେଇଛି। ଦେଖ, ଆହୁରି ପଡ଼ିଲା। ହାଏ ବାବା, ମୋତେ ବି ଡର, ଏଇ ମୋତେ ବି ଡର ଲାଗୁଛି, ମୋତେ ବି ଡର ଲାଗୁଛି। ଏପଟେ ଯାଇ ହେବନି, ପୁରା ପାଣି ପୁରା ଫୁଲ୍, ଦି ସାଇଡ଼୍ ପାଣି ପୁରା ଫୁଲ୍ ହେଇଯାଇଛି। ଏପଟ ବି, ଏପଟ ବି, ଏ ହିଡ଼ର ମଝି ହିଡ଼ର ମୋତେ ଯାଇତେ ହେଉଛି। ପଡ଼ିଯିବି ଯଦି ମୋବାଇଲ ମୋର ଇଏ ହେଇଯିବ, ଭିଜିଯିବ। ମୋବାଇଲ ଯଦି ଭିଜିଯିବ, ମୋବାଇଲ ଖରାପ ହେଇଯିବ, ଆଉ କିଣିପାରିବିନି ମୋବାଇଲ। ମୋର ଆଉ ଇଏ ନାହିଁ, ଇନକମ୍ ଏତେ ନାହିଁ ଆମର। ବାବାଲ ବାବାଲ, ଏତେ ଜୋର ପାଣି ଯାଉଛି ସିଆଡ଼େ, ପୁରା ହିଡ଼ ଫିଡ଼ ସବୁ ଭାଙ୍ଗି ଦେଇଛି। ଏପଟେ ଦେଖ, ବର୍ତ୍ତମାନ ଆହୁରି ପାଣି କମ୍ ଯାଉଛି। ସେତେବେଳେ ବର୍ତ୍ତମାନ ଘଣ୍ଟେ ଖଣ୍ଡେ ହେଲା ବର୍ଷା ହେଇକି। ବୁଝୁ କ'ଣଟା ବୁଝୁ କ'ଣ ମାଛ ଅଳ୍ପ ପଟିଆ କିସ କିସ ମାଛ ଲାଗୁଛି। ଦେଖା, ସେଠି ଗୋଟେ ଖଞ୍ଚି ବସା ହେଇଛି। ଆମେ ଏପଟେ ଯିବା, ଏପଟରେ ଆମେ ବସେଇବା। ଢେର ବାଟ ବାବାଲୋ, ପାଣି ମାନେ ଏତେ ଜୋର ପାଣି, କିଆଡ଼ୁ କିଆଡ଼ୁ ପାଣି ଆସୁଛୁ କହିହେବନି।
ସମୁଦ୍ର କୂଳିଆ ପୁରା।
କେମିତି ଦେଖାହେଉଛି ପୁରା ପାଣି। ଏଟାର ବିଲର ଧାନ ରୁଆ ହେଇଛି, ମାନେ ତାର କିଛି ଦେଖାଯାଉନି। ହିଡ଼ ଫିଡ଼ ପୁରା ଭାଙ୍ଗି ଦେଉଛୁ। ଏଇଠି ଆମେ ଯିବା। ହେଇ ଦେଖ କେମିତି ପାଣି ଯାଉଛୁ ବର୍ତ୍ତମାନ। ଆହୁରି ହେଇ କେତେ ଜୋର ପାଣି ଯାଉଛି ଦେଖ, ଦେଖ କେମିତି ଆମେ ଯାଉଛେ ପାଣିର। ହେଇ ଡର ଲାଗୁଛି ଆମକୁ, ଏଇଠି ପାରେଇତେ ଡର ଲାଗୁଛି। ବାବାଲୋ ବାବାଲୋ, ରାମ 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 ରାମ। ଏତେ ଜୋର ଡର ଲାଗୁଛି, ଗୋଟେ ଯଦି ଖସିକି ପଡ଼ିଯିବ, ବିଲ ତଳେ ପଡ଼ିଯିବ। ହଁ, ସେପଟରେ ଆମେ ଜାଲ ଖଞ୍ଚି ବସେଇବା। ଏପଟ ସାଇଡ଼ର ହେଇ ଜାଲ ବସା ହେଇଛି ଦେଖ, ପୁରା ଇଏ ଜାଲ ବସଉଛନ୍ତି। ପଟା ମୋର ମାନେ ଖଞ୍ଚି ବସେଇନେ ସେଟା ଚୁର କରିକି ନେଇଯାଉଛନ୍ତି ନା, ସେଥିପାଇଁ ହାଇ କେମିତି ଜାଲ ବସେଇଛନ୍ତି। ଆମେ ବସେଇବା, ହଁ ସେଇଠି ବସିବା। ଛୁଆ ତାର ଗଲା ସେପଟେ, ମୁଁ ଏଠି ଦେଖେଇ ଦେଉଛି କେମିତି ଜାଲ ବସା ହେଇଛି, ଦେଖେଇ ଦେଉଛି ପାଖକୁ ଯାଇକି। ହଁ, କେମିତି ଜାଲକୁ ବସେଇଛନ୍ତି ଦେଖ, ମଶାରୀ ଜାଲ। ଆମର ଏପଟରେ ବସେଇବା, ଛୁଆ ଗଲା ସେପଟରେ, ଆମର ଖଞ୍ଚି ବସେଇବା। ଆଉ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ 6ଟା ହେଇତେ ଗଲାଣି। ଥରେ ଆସିକି ମାନେ ବର୍ଷାରେ ଆସିକି ଆମେ ଘାଟିକା ଇଏ କରିଦେଇ ସାଇଜ୍ କରିଦେଇକି ପଳେଇ ଯାଇଛେ ବର୍ଷାର ଭିଜି ଭିଜିକା। ସେତେବେଳେ ଭିଡ଼ିଓ କଲେନି, ବର୍ଷା ହେଉଥିଲା ନା। ଆଉ ବର୍ତ୍ତମାନ ଘାଟିକା ସାଇଜ୍ କରିଦେଇକି ଘରକୁ ଗଲେ ଖଞ୍ଚିକା ସେ ଇଏକା ଆଣିକି ଆସିଲେ ଏଠି ପକେଇବା, ବସେଇବା ଜାଲ। ବାପାଲୋ ବାପାଲୋ, ଏଇଠି ଆମର ବର୍ତ୍ତମାନ ପକଉଛେ ଖଞ୍ଚି, କେମିତି ସାଇଜ୍ କରାହେଉଛି ଦେଖ। ଭଲକି ଇଏ କର, ଟାଇଟ୍ କର। ପାଣି ଯାଉଛି ଏପଟେ ଆସୁଛୁ, ପାଣି ସେପଟେ ଫୁଲ୍ ହେଇକି ଅଛି।
କେମିତି ଏ ଦେଖ କେମିତି ହେଲାନି, ହେଲାନି। ଆଉ ଟିକେ ପଛକୁ ଦେ। ହଁ, ପଛକୁ, ହଁ, ବାସ୍ ବାସ୍ ବାସ୍। ଖିଲ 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 ଦେ, ଖିଲ ଦେ, ଖିଲ ଦେ ସାଇଡ୍। ହଁ, ଖିଲ ସେଇଠି ଅଛି ଦୁଇଟା। ହୁଁ, ଆଉ ଗୋଟେ ଖିଲ କାଇଁ? ଖିଲ ଦେ, ଖିଲ ଦେ ଦି ସାଇଡ଼୍ର। ଏଟା ନେବେ, ଆରଟା ଦେ। ସେଇଠି ଦୁଇଟା ଥିଲା ଯେ ଆମର ଦୁଇଟା।
ତଳ ଗୋଟେ ଲଗେଇଲେ।
ହଁ, ସାଇଡ଼୍ରେ ମାର। ହୁଁ, ସେ ଇଏର ସୂତାର ମାର। ବାସ୍, ସେଠି ଗୋଟେ ମାର। ହୁଁ, ଆର ସାଇଡ଼୍ ଗୋଟେ ଦେବା। ହୁଁ, ସେଠି ଗୋଟେ ମାର। ବାସ୍। ହୁଁ, ସେଇଠି ସେଇ ସାଇଡ଼୍ର ଯେଠି ଏଟା ଥାଉ, ଏଟା ଥାଉ, ଲମ୍ବାଟା ଥାଉ। ହୁଁ, ସେଟା ଥାଉ। ହଁ, ସେଠି ଦି ସାଇଡ଼୍ର। ହଁ, ସେଠି ଗୋଟେ, ସେଠି ଗୋଟେ। କାଠି ଗୋଟେ ନେଇ। ହଁ, ସେଠି କାଠି ଅଛି, କାଠି ଗୋଟେ ନେଇ। କାଠି ଦୁଇଟା ପକେଇ ହେବ, ନହେଲେ ହେବନି। ପାଣି ଯେମିତି ଆସୁଛି ନା, ପାଣି ଆସୁଛି, ସେ ମାଛ ସବୁ ପଶିଯିବ ଆ ଭିତରକୁ। ଏଇଠି ଡେଉଁଛି ନା, ଏଠି ଗୋଟେ କାଠି ପକେଇବା, ଏଠି ଗୋଟେ କାଠି ପକେଇବା। ହଁ, କାଠି ଭଲ କାଠିଆ। ସେଟା ହେବନି, ସେଟା ହେବନି। ସାଙ୍ଗମାନେ, ଏଇଠି ଆମର ଖଞ୍ଚି ବସେଇ ସାରିଲେ କି, ବସେଇ ସାରିକି ଏଠି ପୁରା ଇଏ ମାରିଦେଲେ, ଆମର ତାଳ ଡବରାର ତାକୁ ଇଏ କରିଦେଲେ, ଛାଇଁ ଦେଲେ। ତାହେଲେ ମାଛ କା ପଶିନେ ସେ ଜାଣିପାରିବେନି ଏଠି ଗୁମ୍ଫା ଅଛି ନା କିସ ଅଛି, ଖଞ୍ଚି ବସା ହେଇଛି ନା କିସ ବସା ହେଇଛି, ଜାଣିପାରିବେନି, ସେ ପଶିଯିବେ ନାଇଁକିନା ମାଛ ଯଦି ଲାଗିବେ। ଆଉ ସେପଟେ ପାଣି ଯାଉଛି କେତେ ଇଏ। ଥାଉ ଥାଉ, ପାଣି ଥାଉ, ଯାଉ ସିଆଡ଼େ ଯାଉ, ପାଣି ଥାଉ। ସବୁଆଡ଼େ ତ ଯାଉଛୁ, ମାଛ ଲାଗିବେ ନା ଲାଗିବେନି କହିହେବନି। ଆଉ ଗୋଟେ ଅଛି ଏଟା ଆମ ମଶାରୀ, ଏଟା ସିଆଡ଼େ କେଉଁଠି ପାଇବା ଫାଙ୍କା, ସେଇଠି ପକେଇ ଦେଇକି ପଳେଇବା। ଆଜି ଜୋରସୋର ବର୍ଷା ହେଇଗଲା ଉପରଓଳି ବର୍ଷା, ସକାଳେ ଯାହା ବର୍ଷା ହେଲା ଜୋରସୋର, ଉପରଓଳିକୁ ଆଉ ଟିକେ ବର୍ଷା ହେଇଗଲା ଏଇ 3ଟା 4ଟା ବେଳେ। ପଳେଇବା ପଳେଇବା ପଳେଇବା, ସେପଟେ ଯିବା। ଆରେ ସାଙ୍ଗମାନେ, ଏପଟର ଖଞ୍ଚି କେମିତି ବସା ହେଇଛି ଦେଖ। ଏଇଠି ଗୋଟେ ଖଞ୍ଚି ବସା ହେଇଛି। ହାଏ, କେତେ ବଡ଼ ଖଞ୍ଚିଟା। ଏପଟେ ପାଣି ଯାଉଛି, ମାନେ ବଡ଼ ଜୋର ପାଣି ଯାଉଛି।
ପୁରା ଉଡ଼େଇ ନଉଛି ସବୁ।
ଉଡ଼େଇ ନେଉଛି ସବୁ, ପୁରା ବନ୍ଧ ପାଣି ଯାଉଛି। ଏଠି ଖଞ୍ଚି ବସେଇଛନ୍ତି। ହଁ, ସେଠି ଆମର ସେ ଆର ପଟର ପକେଇବା ସବୁ ସେପଟେ ଆମେ ବସେଇ ଦେଇଛେ। ଆଉ ଗୋଟେ ଅଛି ମଶାରୀ, ଏଇ ମଶାରୀଟା କେଉଁଠି ପକେଇବା, ଜାଗା କେଉଁଠି? ହଁ, ସେପଟର ପକେଇବା। ପୁରା ପାଣି ମାନେ କେମିତି ଦେଖାଯାଉଛି, ଜାଗା ନାହିଁ। ମଶାରୀ ଗୋଟେ ପକେଇଦେବା, କେଉଁଠି ଗେଞ୍ଜି ଦେବା, ଦେଖି ପଳେଇବା। ଘଡ଼ ଘଡ଼ କରୁଛି ଆହୁରି, ବର୍ଷା ଆସିବ ନା ରାତିରେ କିସ ବର୍ଷା ଆସିବ। ସେପଟେ ଯାନି, ବଡ଼ ଜୋର ପାଣି ହେଇଛି ବାପାଲ। ଏଇଠି ଗୋଟେ ଆମେ ପକେଇବା। ଆଉ ଟିକେ, ଆଉ ଟିକେ ଲମ୍ବା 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 ଲମ୍ବା। ହଁ, ମାର ନା।
डूब जाता है, देख सकते हो आप लोग।
ଏପଟର ପାଣି ଆସୁଛି ସେପଟୁ। ଏଠି ଗୋଟେ ପକେଇବା, ହେଲା।
डूब गया।
କିଛି ହଁ, ଡୁବି ଯାଉ।
ଥାଉ।
ଡୁବି ଯାଉ। ଏପଟେ ପାଣି ପୁରା ଫୁଲ୍ ହେଇଯାଇଛି, ଡୁବି ନ ଡୁବୁ, ଆଉ କିସ କରିବା, ଏ ଜାଗା ସେମିତି ନାହିଁ। ପଳେଇବା ପଳେଇବା, ମେଘ ଉଠେଇଲାଣି ଆରି। ବର୍ତ୍ତମାନ ଆମେ ଘରକୁ ପଳେଇବା, ସଞ୍ଜ ହେଇତେ ଗଲାଣି, ଘରକୁ ପଳେଇବା। ଏଇଠି ଗୋଟେ ଆମର ଜାଲ ପଡ଼ିଛି, ମାଛ ଅଛନ୍ତି ନା? ଆମେ ଡଣ୍ଟକିଆ ଫଣ୍ଟକିଆ କିସ ଲାଗିଛନ୍ତି, ଗୋଟେ ଦୁଇଟା କାହିଁ ଦେଖାଯାଉନି, ଏଠି ଜଣା ପଡ଼ୁନାହାନ୍ତି। ପାଣି କମ୍ ହେଇଗଲା ଏଠି, ପାଣି ସୁଅଟା କମ୍ ହେଇଗଲା ଏଠି।
ବର୍ଷା ଦେବ ପଡ଼ିବ।
ବର୍ଷା ହେଲେ ଲାଗିବେ। ଗଡ଼ିଆ ମାଛ ବାହାରୁଛନ୍ତି। ହଁ, ସେଠୁ ଆଉ ହଁ, ସେଠି ଗୋଟେ ପକେଇଛନ୍ତି। ଏଇଟା ଘର ପାଖର ଗଡ଼ିଆ ନା, ପାଣି ବାହାରୁଛୁ। ଏଇଠି ଗୋଟେ ପକେଇଛନ୍ତି ଜାଲ, ସେଠି ଦେଖି ଦେଖିବା ଘରକୁ ପଳେଇବା। ଆମର ଏତେ ଲାଗିନାହାନ୍ତି, ସେ ଦୁଇ ତିନିଟା ଦେଖାଯାଉଛନ୍ତି। ଏଇଠି ଗୋଟେ ବସେଇଛନ୍ତି ଜାଲ, ଘାଇ ଜାଲ ବସେଇଛନ୍ତି। ପାଣି ସେପଟେ ଆସୁଛି ନା ପୁରା ଫୁଲ୍ ହେଇକି। ଏଠି ଗୋଟେ ବସେଇଛନ୍ତି। ଆଉ ବର୍ତ୍ତମାନ ପାଣି ସୁଅ କମିଗଲା, ବର୍ଷା ଛାଡ଼ିଗଲା। ଯଦି ରାତିରେ ଯଦି ବର୍ଷା ହେବ ଲାଗିବେ ମାଛ, ନହେଲେ ଲାଗିବେନି। ଘର ଆମର ପହଞ୍ଚିଗଲା। ସେଠି ଘରକୁ ପଳେଇବା ବର୍ତ୍ତମାନ।
ସାଙ୍ଗମାନେ, ଖଂଛି ଆମେ ବସେଇ ଦେଇକି ଘରକୁ ପଳେଇ ଆସିଛେ ଆଉ ସନ୍ଧ୍ୟା ହେଇଗଲାଣି। ଆଉ ବର୍ଷା କେତେ ଜୋର ବର୍ଷା ହେଉଛି, ଘର ଦ୍ୱାର ସବୁ ଭାଙ୍ଗି ଦେଉଛୁ ବେହଲ ବର୍ଷା। ରାତି ଯଦି ବର୍ଷା ହେବ ତାହେଲେ ମାଛ ଲାଗିବେ, ଆଉ ନହେଲେ ଲାଗିବେନି। ଆଉ ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।